ଦେଖନ୍ତୁ, ସେଠି ଆମର ଗୋଟେ ହିସାବରେ ଦେଖିଲା ବେଳକୁ ଗୋଟେ ସିଟି ଭଳି ଆମର ରାଉରକେଲା ଜାଗାଟା, କିନ୍ତୁ ସେଠି ଅନେକ ଲୋକ ବି ବସବାସ କରୁଛନ୍ତି। ଆଉ ଏଠି ଦେଖିବାକୁ ଗଲେ ଏଇ 24.5 ବର୍ଷର ସରକାର ସବୁବେଳେ ଡିମଡିମା ମାରୁଛନ୍ତି ଯେ ଆମେ ସବୁ କିଛି କରିଛୁ, ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚୁଛି କହି। କିନ୍ତୁ ଆପଣମାନେ ଦେଖିଥିବେ, ପ୍ରାୟ ପ୍ରାୟ ମ୍ୟୁନିସିପାଲିଟି ହଉ କିମ୍ବା ଏମିତିଆ ସହରର ଯେଉଁ ପିଇବା ପାଣିର କେବେ ବି ସୁରକ୍ଷିତ ନୁହଁ। କାହିଁକିନା ସେ ଯେଉଁ ପାଇପ୍ ଗୁଡ଼ା ଯେଉଁ ଆସୁଛି, ସେ ପାଇପ୍ ଗୁଡ଼ାକ କେଉଁଠି ଫାଟୁଛି, କେଉଁଠି କ'ଣ, କେଉଁଟା ତଳେ ଦେଇଛନ୍ତି, କେଉଁଠି ଉପରେ ଦେଇଛନ୍ତି, ଯାହାଦ୍ୱାରା କି ବଡ଼ ବଡ଼ ଗାଡ଼ି ଯେତେବେଳେ ଆସିଲା ବେଳକୁ ସେ ଗାଡ଼ି ଚଢ଼ି ଦେଲା ବେଳକୁ ସେ ପାଇପ୍ ଗୁଡ଼ାକ ଫାଟି ଯାଉଛି। କିନ୍ତୁ ସରକାର ତାକୁ ତ ଦେଖୁନାହାନ୍ତି ନା ତାଙ୍କର ଯେଉଁ ଏଇ ପ୍ରଶାସକ ମଧ୍ୟ ଦେଖୁନାହାନ୍ତି। କିନ୍ତୁ ହଜାର ହଜାର କୋଟି ଟଙ୍କା ଏଇ ପିଇବା ପାଣିରେ ଟଙ୍କା ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦି ଦେଉଥିଲା ବେଳକୁ ଏଠି ଆମ ଗାଁ ଗହଳି କିମ୍ବା ଆପଣଙ୍କର ଏମିତି ମ୍ୟୁନିସିପାଲିଟି କହିବେ ନା କୌଣସି ସହରରେ ଠିକ୍ ଭାବରେ ପିଇବା ପାଇଁ ସୁରକ୍ଷିତ ପାଣି, ଯେଉଁଟାକି ମିନେରାଲ ପାଣି ପାଇପାରୁନାହାନ୍ତି। ସମସ୍ତେ କହୁଛନ୍ତି ଯେଉଁ ଓଡ଼ିଶା ସରକାର, ନବୀନ ସରକାର ସେଠି ପିଇବାର ଗୋଟେ ଗ୍ଲାସରେ ଧରିକି ଛାପା ଦେବାରେ ବହୁତ ଖୁବ୍ ମାନେ ଧୁରନ୍ଧର, କିନ୍ତୁ ରିଏଲି ପାଣିଟା ଲୋକଙ୍କ ପାଖରେ ସେମିତିଆ ପାଣି ପହଞ୍ଚୁଛି ତ ତାକୁ ଦେଖିବାର ଅଛି। ଏ ଛାପା ମାରିଦେଲେ ହେବ ନାହିଁ। ତ ଆଜିର ଆମର ଯେଉଁ ରାଉରକେଲାରେ ହେଇଥିବା ଏଇ ହଇଜା, ଏଟା ମାନେ ବହୁତ ଦିନରୁ ମାନେ ହୋଇ ଆସୁଛି, କିନ୍ତୁ କିଛି ତ ଲୁଚେଇ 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 ଆସିଲା ବେଳକୁ ଏବେ ତ ହଜାରେରୁ ଉର୍ଦ୍ଧ୍ୱ ଲୋକ, ଏବେ ବେଡ଼୍ ବି ମିଳୁନାହିଁ। ଆମର ସେମିତି ସୁନ୍ଦରଗଡ଼ରେ ମଧ୍ୟ ମଝିରେ ସେମିତି ହୋଇଥିଲା, କିନ୍ତୁ ତାକୁ ମଧ୍ୟ ସରକାର ପ୍ରଶାସକ ପୁରା ଚପେଇ ଦେଲେ। ଚପେଇ ଦେଇକି ଯେତେବେଳେ ସେ ତାକୁ ଚପେଇ ଦେବାର କାରଣ ଏଇଆ, ସରକାର ନିଜେ ଲୁଚୁଛନ୍ତି, ମାନେ ଲୋକଙ୍କ ଲୋକଲୋଚନକୁ ଆସିଲା ବେଳକୁ ତାଙ୍କୁ ଲାଜ ମାଡ଼ୁଛି। ତ ଏଇଭଳିଆ ସରକାର, 24 ବର୍ଷ ସରକାରରେ ଏଇଭଳିଆ ଦେଖିଲା ବେଳକୁ ଆମକୁ ନିଜକୁ ମାନେ ଖରାପ ଲାଗୁଛି ଏବଂ ନିଜକୁ ଲାଜ ମାଡ଼ୁଛି। ସତ କଥା, ସେଟା ତ ଆମେ ବି ଦୁଃଖ ଅନୁଭବ କରୁଛୁ। ଏଠି ସରକାର ସବୁବେଳେ ସେଇ ଡିମଡିମା ମାରୁଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସବୁ ଡାକ୍ତର ଅଛନ୍ତି, ଆମେ ସବୁ ହସ୍ପିଟାଲରେ ବେଡ଼୍ ଅଛି, ଅମକ ସୁବିଧା, କେତେ କଥା କହୁଛନ୍ତି ଯେ ଆଉ କହିଲେ କହିବା ଆଉ ଆମ ପାଖରେ ତାଙ୍କୁ କେତେ ଦୋଷ ଦେବୁ, ସେଇଭଳି ଆମେ ଅନୁଭବ କରୁଛୁ। କିନ୍ତୁ ଦେଖିବାକୁ ଗଲେ ଏଠି ସବୁବେଳେ ଆମେ ବାରମ୍ବାର ଶିକ୍ଷା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମାନେ କେବେ ବି ଅଣଦେଖା କରିବା କଥା ନୁହଁ। ଲୋକଙ୍କୁ ସେଇ ସୁବିଧା ହିଁ ଲୋକେ ଚାହୁଁଛନ୍ତି ଏବଂ ସେଇ ସୁବିଧା ତ କୌଣସି ଆକାରରେ ମିଳୁନାହିଁ। ଆପଣମାନେ ମଧ୍ୟ ଦେଖୁଛନ୍ତି ଯେ ସେ ଶିକ୍ଷା କ୍ଷେତ୍ରରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକେ କେମିତି ସୁବିଧା ପାଇବେ, କେମିତି ସେ ସୁରକ୍ଷିତ ରହିବେ? ତ ଏହା ଆମର ଓଡ଼ିଶା ସରକାର 24 ବର୍ଷ ସରକାରର ବାସ୍ତବିକ ଚିତ୍ର। ଆଉ ଆହୁରି ଲୋକ ମରିଛନ୍ତି, କିନ୍ତୁ ଏଠି ଯେଉଁ ତାଙ୍କର ସରକାରୀ ଖାତାରେ ସେ 10 କହୁଛନ୍ତି, କିନ୍ତୁ ଆହୁରି ମରିଛନ୍ତି। ଗାଁ ଗଣ୍ଡାରୁ ଆହୁରି ଲୋକେ ମାନେ ସେମାନେ ଯେଉଁ ସ୍ଲମ୍ ଏରିଆରୁ ସେ ହସ୍ପିଟାଲକୁ ପହଞ୍ଚି ବି ପାରିନାହାନ୍ତି, ସେମିତିଆ ଘରେ ରହି ରହି ବି ଜୀବନ ହରେଇଛନ୍ତି। ତ ହୋଇପାରେ ସେଟା ସରକାର ଲିଷ୍ଟରେ ଆଣିନଥିବେ, କିନ୍ତୁ କାହିଁକି ନା ଏଇ ଡାଇରିଆ ଝାଡ଼ା ବାନ୍ତିରେ ମାନେ ସଡନଲି ମାନେ ବ୍ୟାପିଯାଏ, ତ ଏ ଭିତରେ ଆହୁରି ମରିଛନ୍ତି। ଦେଖନ୍ତୁ, ଆମର ତ ସବୁବେଳେ ରହୁଛି, ବାରମ୍ବାର ଆମେ ବିରୋଧ କରୁଛୁ ଏବଂ ତାଙ୍କୁ ମାନେ ଆମେ ଜବାବ ମାଗୁଛୁ ଯେ କାହିଁକି ଏତେ ଏତେ ଟଙ୍କା ଖର୍ଚ୍ଚ ଯେଉଁ ହେଉଛି, ଠିକ୍ ଭାବରେ କାହିଁକି ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକେ ସୁବିଧା ପାଉନାହାନ୍ତି? ଆପଣମାନେ ମିଛ କହୁଛନ୍ତି, ଲୋକଙ୍କ ପାଖରେ ସେ ସୁବିଧା ନାହିଁ। କିନ୍ତୁ ଏତେ ଯେଉଁ ତାଙ୍କର ଯେଉଁ ହୋର୍ଡ଼ିଂ ମାରିବାର କମ୍ କରାଯାଉ, କିନ୍ତୁ ଲୋକଙ୍କ ପାଖରେ ସେଇ ଟଙ୍କାଟା ପହଞ୍ଚାଯାଉ।